ମାଙ୍କୁ ମେଲାଣି। ଆଜି ଧରାପୃଷ୍ଠରୁ ମେଲାଣି ନେଉଛନ୍ତି ଧନଦାତ୍ରୀ ମା ଲକ୍ଷ୍ମୀ। କୋଭିଡ କଟକଣା ଭିତରେ 10 ଦିନ ଧରି ଚାଲିଥିଲା ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଆଉ ଆଜି ଢେଙ୍କାନାଳବାସୀ ମାଙ୍କୁ ମେଲାଣି ଦେଉଛନ୍ତି। ଚଳିତ ବର୍ଷ ମହାମାରୀ କରୋନା ପୂଜା ମାହୋଲକୁ ସମ୍ପୂର୍ଣ୍ଣ ଭାବେ ଫିକା କରିଦେଇଥିଲା। ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ବାରଣ ଥିବାବେଳେ ପରମ୍ପରା ବଜାୟ ରଖିବାକୁ ଢେଙ୍କାନାଳବାସୀ 38 ଗୋଟି ପୂଜା ମଣ୍ଡପରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ସ୍ଥାପନ କରି ପୂଜା କରିଥିଲେ। ନୀତିକାନ୍ତି ଅନୁଯାୟୀ 10 ଦିନ ଧରି ଚାଲିଥିଲା ମାଙ୍କ ପୂଜାର୍ଚ୍ଚନା। ଆଜି ମେଲାଣି ନେଉଛନ୍ତି ମା। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ମିଳିତ ଭସାଣି ଉତ୍ସବ ହେଉନାହିଁ। ବାଜା ଓ ରୋଷଣୀ ଉପରେ ମଧ୍ୟ କଟକଣା ଲାଗିଛି। ପୂଜା ମଣ୍ଡପ ନିକଟରେ ଜଳାଶୟରେ କୋଭିଡ ଗାଇଡଲାଇନ୍ ଅନୁଯାୟୀ ବିସର୍ଜନ କରାଯାଉଛି। ଅଧିକ ଅପଡେଟ୍ ନେବାକୁ ଆମ ସହିତ ଅଧିକ ତଥ୍ୟ ତାଙ୍କଠାରୁ ନିଶ୍ଚିତ ଭାବେ ନେବା। ପ୍ରତାପ ବରାଳ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ପ୍ରତାପ, କେମିତି ଚାଲିଛି ଭସାଣି ଉତ୍ସବ?
ନିଶ୍ଚିତ ଭାବରେ ଦେଖନ୍ତୁ ଦୀପକ, ଯେମିତିକି ଗତ 10 ଦିନ ଧରିକି ଗଜଲକ୍ଷ୍ମୀ ପୂଜା ପରମ୍ପରା ସହ ପାଳିତ ହୋଇଛି, ଯେମିତି କୋଭିଡ କଟକଣା ରହିଥିଲା, କଟକଣା ଭିତରେ ଗାଇଡଲାଇନ ଭିତରେ ପାଳିତ ହୋଇଥିଲା। ଆଜି ହେଉଛି ମିଳିତ ଭସାଣି ଉତ୍ସବ ଥିଲା। ଯେହେତୁ କୋଭିଡ କଟକଣା ରହିଛି, ମିଳିତ ଭସାଣି ଉପରେ ରୋକ ଲଗାଇଛି ପ୍ରଶାସନ ଏବଂ ଯୋଉ ପୂଜା ମଣ୍ଡପରେ ଯେମିତିକି 38 ପୂଜା ମଣ୍ଡପରେ ମାଙ୍କ ମୃଣ୍ମୟ ମୂର୍ତ୍ତି ପୂଜା ପାଉଥିଲା ଏବଂ ମାଙ୍କ ଆଜି ମେଲାଣି ହେଉଛନ୍ତି। ସମସ୍ତ ନିଜ ନିଜର।
ନିଶ୍ଚିତ ଭାବେ ପ୍ରତାପ, ସେ କୋଳାହଳ ଭିତରେ ଆପଣଙ୍କର ଶବ୍ଦ ଟିକେ ସ୍ପଷ୍ଟ ହେଉନାହିଁ, କିନ୍ତୁ ଯେଉଁ ଦୃଶ୍ୟ ଆମେ ଦେଖୁଛୁ ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ କଟକଣା ଭିତରେ ମାଙ୍କ ମୃଣ୍ମୟୀ ମୂର୍ତ୍ତିର ବିସର୍ଜନ କରାଯାଉଛି ଏବଂ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା 10 ଦିନ ଧରି ଏଥର ଗଜଲକ୍ଷ୍ମୀ ପୂଜା କରାଯାଇଥିଲା, କିନ୍ତୁ ତା ଭିତରେ ଯେଉଁ ଦର୍ଶନ ନେବା ବା ଦର୍ଶନ ବିଳାସୀ ଯେଉଁମାନେ ଥିଲେ ସେମାନଙ୍କ ପାଇଁ ସୁଯୋଗ ନଥିଲା। ଅନ୍ତତଃ ଏଇ ଭସାଣି ଉତ୍ସବରେ ମାଙ୍କର ମେଲାଣି ସମୟରେ ଶ୍ରଦ୍ଧାଳୁମାନେ ତାଙ୍କ ଦର୍ଶନ କରିବାର ନିଶ୍ଚିତ ଭାବେ ସୁଯୋଗ ପାଉଛନ୍ତି।